ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କ ମୋ ବ୍ଲଗ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ମୁଁ ପୂଜା କରୁଛି। ଟାଇମ୍ ହେଲାଣି 7ଟା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଶ୍ରୀକୃଷ୍ଣଙ୍କୁ ଗାଧୋଇବା ପାଇଁ ସବୁ ରେଡ଼ି କରିଦେଲିଣି। ତୁଳସୀ ପତ୍ର ପକାଇ ଦେଇଛି ଆଉ ଏଠି ପାଣିରେ ସବୁ ଚନ୍ଦନ ଆଉ ମହୁ ସବୁ ପକାଇ ଦେଇଥିଲି। ଶ୍ରୀକୃଷ୍ଣଙ୍କୁ ସରିଲା, ଗାଧୋଇ ଦେଉଛି। ଭଲ ଭାବେ ଟିକେ ସଫା କରିଦେଉଛି, ନହେଲେ ସେ ଚନ୍ଦନ ଯାକ ଯେଉଁ ଲଗାଇଥିଲା ନା ମହାପ୍ରଭୁ, ସେ ସବୁ ଛାଡ଼ିବନି। ପୁରା ସଫା କରିଦେଲି। କୃଷ୍ଣଙ୍କୁ ତ ମୁଁ ଗାଧୋଇ ସାରିଲିଣି। ଏବେ ଲଡ଼ୁ ଗୋପାଳଙ୍କ ପାଇଁ ମୁଁ ଡ୍ରେସ୍ କାଢ଼ି ଦେଉଛି, ତାଙ୍କେ କେଉଁଟା ପିନ୍ଧିବେ। ଆଉ ତାପରେ ସଜବାଜ କରିଦେବା। ତାପରେ ଆମ ଶ୍ରୀକାହ୍ନାଙ୍କୁ ଭୋଗ ଲଗାଇଦେବା। ଏବେ ପୁରା ରେଡ଼ି ହେଇଗଲେଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ବାଲଗୋପାଳ ପୁରା ରେଡ଼ି ହେଇଗଲେଣି, କେତେ ସୁନ୍ଦର ଦେଖାଯାଉଛନ୍ତି। ଗୋପାଳଙ୍କ ଭୋଗ ସରିଲା। ତାଙ୍କେ ଏବେ ଟିକେ ରେଷ୍ଟ ନେବେ, ଶୋଇବେ। ଥରେ ପୁଣି ସନ୍ଧ୍ୟାବେଳେ ଉଠିବେ, ଆଉ ଥରେ ଭୋଗ ଖାଇବେ। ତାଙ୍କ କାମ ସରିଲା ଦିନ।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ଜୋରସେ ବର୍ଷା ଆସିଥିଲା, ପୁରା ମେଘ ଅନ୍ଧାର କରିକି କରେଣ୍ଟ ତ ପଳାଇଥିଲା, ଏବେ ଆସିଲା। ଆଜି ଆମର ପକୁଡ଼ି ହେବ। ଦେଖନ୍ତୁ, ବର୍ଷା ପାଗରେ ମମି କାଟୁଛି ପତ୍ରକୋବି, ଆଉ ଏଠି ଗୁଡୁ ବସି ତାକୁ ସାହାଯ୍ୟ କରୁଛି। ଅନ୍ଧାରେ ଦୋଳି ଝୁଲୁଛନ୍ତି, ଥଣ୍ଡା ପବନର ମଜା ନେଉଛନ୍ତି। ଏବେ ଦେଖନ୍ତୁ, ଟିକେ ଟିକେ ଆଲୋକ ଦେଖାଯାଉଛି। କାଳବୈଶାଖୀ ଆସିଛି ଆଉ ଟିକେ ଟିକେ ବର୍ଷା ଘଡ଼ଘଡ଼ି ମାରୁଛି। ଦେଖନ୍ତୁ, ଆହୁରି ଜୋରସେ ହେଉଥିଲା। ମୁଁ ଏବେ ଟିକେ କଲିନି, ଏବେ ଟିକେ ଟିକେ କରୁଛି। ଯାଉଛି ଦୀପ ଦେଇଦେବି, ଟାଇମ୍ ହେଇଗଲାଣି। ଚାଲ ଚାଲ।
ସବୁ ସାଇଜ୍ କରିକି ରଖୁଛି। ମମି ବସିକି ପାକୁଡ଼ି କରୁଛି। ପାକୁଡ଼ି ତ ହେଇଗଲାଣି। ଚାଲନ୍ତୁ ଏବେ ଖାଇବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।